ଜୟ ହିନ୍ଦ ପିଲାମାନେ। ଆଜି ଆମେ ମାଆଙ୍କ ଉପରେ ଆଧାରିତ ଗୋଟେ କବିତା ଅଛି ତୁମ ଇଂଲିଶ ବହିରେ, ସେଇଟାକୁ ପଢ଼ିବା। ତୁମେମାନେ ଯଦି ମ୍ୟାଜିକ୍ କବିତା ପଢ଼ିନାହ, ତେବେ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ତାକୁ ତୁମେ ଦେଖିନେବ। ଏହାର ମେନ୍ ଲେସନ୍ ହେଉଛି ମ୍ୟାଜିକ୍, ସେଇ ମାଆଙ୍କ ଉପରେ ଆଧାରିତ ସେ କବିତାଟି। ଆଜି ଆମେ ଏହି କବିତାରେ ବିଭିନ୍ନ କଠିନ ଶବ୍ଦର ଅର୍ଥ ସହିତ ଏହାର ତଳେ ଥିବା କିଛି ପ୍ରଶ୍ନ ଉତ୍ତର ମଧ୍ୟ ଜାଣିବା। ତେବେ ସମୟ ନଷ୍ଟ କରି ଚାଲ ପିଲାମାନେ, ସେଇ କବିତାଟିକୁ ଦେଖିବା। ଦେଖ ପିଲାମାନେ, ବିଷୟର ନାମ କ'ଣ? ମମ୍। ଏଥିରେ କେତୋଟି ଷ୍ଟାଞ୍ଜା ଅଛି ଦେଖ। ଟୋଟାଲ ଏଥିରେ ଗୋଟେ, ଦୁଇଟି, ତିନୋଟି, ଚାରିଟି ଷ୍ଟାଞ୍ଜା ଅଛି। ଏଇ ଚାରିଟି ଷ୍ଟାଞ୍ଜା ଭିତରୁ ଆମେ ଗୋଟେ ଗୋଟେ କରି ପଢ଼ିବା। ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କ'ଣ ଅଛି ଆମେ ଦେଖିନେବା। ଏଇଟା ମୁଁ ପଢ଼ୁଛି, ତୁମେମାନେ ଭଲ ଭାବେ ମନ ଦେଇକି ଶୁଣ। Mom, you are like an angel sent from up above with all kindness, tenderness and everlasting love. ଦେଖ, ଏହାର କଠିନ ଶବ୍ଦ ଗୁଡ଼ାକର ଅର୍ଥ ବି ମଧ୍ୟ ଜାଣିନେବା। ମମ୍, ମମ୍ ମାନେ କ'ଣ? ମା। ଲାଇକ୍, ଲାଇକ୍ ମାନେ ଭଳି, ସେଇଭଳି, ସେ ପରି, ଏଇଭଳି। ଆଞ୍ଜେଲ, ଆଞ୍ଜେଲ ଅର୍ଥ ସ୍ୱର୍ଗର ଦୂତ ବା ଆମେ ପରି ମଧ୍ୟ କହିପାରିବା। ସେଣ୍ଟ ମାନେ ପଠାଇବା। ଏବଭ୍ ମାନେ ଉପରୁ। ଏଠି ଉପରୁ ମାନେ କ'ଣ? ସ୍ୱର୍ଗରୁ ଦୂତ ଆସିବେ, ତାମାନେ ଉପରୁ। ଏଠି କ'ଣ? ଏଠି ଉପରୁ ମାନେ ସ୍ୱର୍ଗ। କାଇଣ୍ଡନେସ୍ ଦୟା ଭାବ, ଟେଣ୍ଡରନେସ୍ କୋମଳତା, ଏଭରଲାଷ୍ଟିଂ ଲଭ୍ ଚିରନ୍ତନ ଭଲ ପାଇବା। ଦେଖ, ଏତିକୁ ଆମେ ଭଲ ଭାବେ ବୁଝିବା ଧାଡ଼ି ଧାଡ଼ି। ଦେଖ, Mom, you are like an angel. ମା, ତୁମେ ଜଣେ ସ୍ୱର୍ଗର ଦେବଦୂତ ଭଳି, ସ୍ୱର୍ଗର ପରି ଭଳି। ସେଣ୍ଟ ଫ୍ରମ୍ ଏବଭ୍, ତୁମକୁ ସ୍ୱର୍ଗରୁ ପଠାଯାଇଛି। With all your kindness, tenderness and everlasting love. ତୁମକୁ ସ୍ୱର୍ଗରୁ ସବୁ ପ୍ରକାରର ଦୟା, କୋମଳତା ଏବଂ ଚିରନ୍ତନ ଭଲ ପାଇବା ଦେଇ ତୁମକୁ ସ୍ୱର୍ଗରୁ ପଠାଯାଇଛି, ଦେବଦୂତ ଭଳି ତୁମକୁ ପଠାଯାଇଛି। କିଏ କହୁଛି? କବୟିତ୍ରୀ କହୁଛନ୍ତି ତାଙ୍କ ମାଆଙ୍କୁ ବା କବି କହୁଛନ୍ତି ତାଙ୍କ ମାଆଙ୍କୁ। ଏଠି ଦେଖିପାରୁଛ, କିମ୍ବା ତୁମେ ଲେଖିପାରିବ ପିଲାଟି ତାର ମାଆକୁ କହୁଛି। ଏଠି ଦେଖ, ପିଲାଟି ତାର ମା କୋଳରେ କେମିତିକା ଅଛି। ଏଠି ତାଙ୍କ ମା, ସେ ତାଙ୍କ ମାଆଙ୍କୁ ଏଇସବୁ କଥା କହୁଛି। ଏବେ ଦେଖିବା ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଅଛି। ଦେଖ, ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ ଗୋଟେ ପଢ଼ିଦେବା ଆଗେ। You have always looked after me and taught me right from wrong. And when I am down and worried, it's always you that come along. ଏଥିରେ ଥିବା କଠିନ ଶବ୍ଦ ଗୁଡ଼ାକର ଅର୍ଥ ଜାଣିନେବା ପ୍ରଥମେ ଆମେ। ଦେଖ, ଅଲୱେଜ୍ ମାନେ ସଦାବେଳେ। ଦେଖ, ଲୁକ୍ଡ ଆଫ୍ଟର ମାନେ ଯତ୍ନ ନେବା। ଏଇଟା ଗୋଟେ ଫ୍ରେଜାଲ ଭର୍ବ। ଲୁକ୍ଡ ଆଫ୍ଟର ମାନେ ଯତ୍ନ ନେବା। ମି ମାନେ ମୋତେ। ଟଟ୍, ଟଟ୍ ମାନେ ଶିକ୍ଷା। ରାଇଟ୍, ରାଇଟ୍ ମାନେ ସଠିକ, ଠିକ। ରଙ୍ଗ ମାନେ ଭୁଲ। ହୁଏନ୍ ଯେତେବେଳେ। ଡାଉନ୍, ଡାଉନ୍ ମାନେ ପ୍ରକୃତରେ ତଳେ, କିନ୍ତୁ ଏଇଠି କବିତାରେ ଡାଉନ୍ ମାନେ ଭାଙ୍ଗି ପଡ଼ିବା। ଭାଙ୍ଗି ପଡ଼ିବା କ'ଣ? ଯେତେବେଳେ କିଛି ଗୋଟେ ଦୁର୍ଘଟଣା ଘଟେ, କିଛି ସମସ୍ୟା ଆସେ, ସେତେବେଳେ ଯେଉଁ ଆମେ ପେସେନ୍ସ ହରିଦେଇ, ଆମର ଧୈର୍ଯ୍ୟ ହରିଦେଇ, ସେଇଟାକୁ ଭାଙ୍ଗି ପଡ଼ିବା କୁହନ୍ତି। ଏଠି ଡାଉନ୍ ମାନେ ଭାଙ୍ଗି ପଡ଼ିବା। ୱରିଡ୍ ମାନେ ବ୍ୟସ୍ତ। କମ୍ ଏଲଙ୍ଗ ମାନେ ଆଗେଇ ଆସିବା। ତେବେ ଏହାର ସମ୍ପୂର୍ଣ୍ଣ ଧାଡ଼ି ଧାଡ଼ି ମାନେ ଜାଣିନେବା।
You have always looked after me and taught me right from wrong. ଦେଖ, ମା ତୁମେ ସର୍ବଦା ମୋର ଯତ୍ନ ନିଅ। ଲୁକ୍ଡ ଆଫ୍ଟର ମାନେ ଯତ୍ନ ନେବା। ମା ତୁମେ ସର୍ବଦା ମୋର ଯତ୍ନ ନେଇଥାଅ। And taught me right from wrong, ସଠିକ୍ କ'ଣ, କ'ଣ ଭୁଲ, କ'ଣ ଖରାପ ତାହା ମୋତେ ଶିଖେଇଥାଅ। And when I am down and worried, ଏବଂ ଯେତେବେଳେ ମୁଁ ଭାଙ୍ଗି ପଡ଼େ, କୌଣସି ବ୍ୟସ୍ତତା କୌଣସି ସମସ୍ୟାରେ ପଡ଼ି ଭାଙ୍ଗି ପଡ଼େ, ସେତେବେଳେ it always you that come along, ସେତେବେଳେ ତୁମେ ଆଗେଇ ଆସ, ମୋତେ ସାହସ ଧୈର୍ଯ୍ୟ ଦେବା ପାଇଁ ତୁମେ ଆଗେଇ ଆସ। ସେକେଣ୍ଡ ଷ୍ଟାଞ୍ଜାର ମାନେ ମଧ୍ୟ ଜାଣିଲେ। ଏବେ ଯିବା ଆମେ ଥାର୍ଡ଼ ଷ୍ଟାଞ୍ଜାକୁ। You are not just mom but a friend of mine, a friend I cannot replace, and every time I think of you, all I see is your smiling face. ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ନଟ୍ ମାନେ ନୁହେଁ, ଜଷ୍ଟ ମାନେ କେବଳ, ଫ୍ରେଣ୍ଡ ମାନେ ଜାଣିଛ ସାଙ୍ଗ, ମାଇନ୍ ମାନେ ମୋର, କ୍ୟାନ୍ not ମାନେ କେବେ ନୁହେଁ, ରିପ୍ଲେସ୍ ମାନେ ବଦଳାଇ ଦେବା, ତା ବଦଳରେ ଆଉ ଜଣେ ଆଉ ଗୋଟେ ବଦଳ କରିବା, ଏଭ୍ରି ଟାଇମ୍ ସଦାବେଳେ, ଥିଙ୍କ ଭାବିବା, ସି ମାନେ ଦେଖିବା, ସ୍ମାଇଲିଂ ଫେସ୍ ମାନେ ହସ ହସ ମୁହଁ। ଏବେ ଏହାର ମାନେ ଜାଣିବା ଏ ଷ୍ଟାଞ୍ଜାର। ଦେଖ, you are not just a mom but a friend of mine. ତମେ ମା କେବଳ ମୋର ଜଣେ ମା ନୁହେଁ, ତମେ ଯେ ମୋର କେବଳ ମା ନୁହେଁ, ତମେ ମୋର ଜଣେ ଭଲ ସାଙ୍ଗ ମଧ୍ୟ। A friend I can not replace, ଯିଏକି ଏଭଳିଆ ସାଙ୍ଗ ତମେ ଯାହାକୁ ମୁଁ କେବେ ବି ବଦଳାଇ ପାରିବି ନାହିଁ, ମାନେ ତୁମକୁ ହରେଇ ପାରିବି ନାହିଁ, ତୁମ ବଦଳରେ ଆଉ କାହାକୁ ସେଇ ସ୍ଥାନ ଦେଇପାରିବି ନାହିଁ। And every time I think of you, ଏବଂ ମୁଁ ସଦାବେଳେ ତୁମରି କଥା ଭାବେ। All I see is your smiling face, ଏବଂ ଯେତେବେଳେ ମୁଁ ତୁମ କଥା ଭାବିଥାଏ ସେତେବେଳେ ତୁମର ହସ ହସ ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସେ। ଏବେ ଫୋର୍ଥ ଷ୍ଟାଞ୍ଜା ଦେଖିବା। I thank you, Mom, for bearing me and allowing me to see these times. Because if it was not for you, dear mother, I could never write down these lines. ଏହାର କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା ଏବେ। Thank ମାନେ ଧନ୍ୟବାଦ, ବିୟରିଂ ମାନେ ଜନ୍ମ ଦେବା, ଏଲାଉଇଂ ମାନେ ସୁଯୋଗ ଦେଇ ଦେବା, these Times ମାନେ ଏଇସବୁ ଦିନ ଗୁଡ଼ିକ, because ମାନେ କାରଣ, ଡିଅର ମାନେ ପ୍ରିୟ, could never ମାନେ କେବେ ନୁହେଁ, ରାଇଟ୍ ମାନେ ଲେଖିବା, ଲାଇନ୍ସ ମାନେ ଏଠି ଧାଡ଼ି ନୁହେଁ, ଲାଇନ୍ସ ମାନେ ଏଠି କବିତା। ଦେଖ, ଆମେ ଗୋଟି ଗୋଟିକା ଧାଡ଼ିର ଅର୍ଥ ମାନେ ବୁଝି ନେବା। I thank you, Mom, ମୁଁ ତୁମକୁ ଧନ୍ୟବାଦ ଦେଉଛି ମା। I thank you, Mom, ମୁଁ ତୁମକୁ ଧନ୍ୟବାଦ ଦେଉଛି ମା, ଫର୍ ବିୟରିଂ ମି, ମୋତେ ଜନ୍ମ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। And allowing me to see these times, ଏବଂ ଆଉ ଧନ୍ୟବାଦ ଦେଉଛି କ'ଣ ପାଇଁ ନା ମୋତେ ଏଇସବୁ ଦିନ ଦେଖିବାର ସୁଯୋଗ ଦେଇଥିବାରୁ, ମୋତେ ଜନ୍ମ ଦେଇ ଏଇସବୁ ସୁନ୍ଦର ଦୁନିଆ, ସୁନ୍ଦର ସମୟ ମୋତେ ଦେଖିବାକୁ ସୁଯୋଗ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। Because କାରଣ, କାହିଁକି ଧନ୍ୟବାଦ ଦେଉଛି? If it was not for you, dear mother, କାରଣ ଯଦି ତୁମେ ନଥାନ୍ତ ମା, ଡିଅର୍ ମଦର ମାନେ ପ୍ରିୟ ମା, ତମେ ଯଦି ନଥାନ୍ତ, I could never write down these lines, ମୁଁ କେବେ ହେଲେ ଏଇସବୁ କବିତା ବା ଏଇସବୁ ଧାଡ଼ି ଗୁଡ଼ିକ ଲେଖିପାରନ୍ତି ନାହିଁ। ତେବେ ପିଲାମାନେ, ଏଇଠି ଆମର କବିତାଟି ସବୁ ଷ୍ଟାଞ୍ଜା ଗୁଡ଼ିକ ଆମେ ବୁଝିଗଲେ ତାର କଠିନ ଶବ୍ଦ ଅର୍ଥ ସହିତ। ଏବେ ଏଥିରେ ଥିବା କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, କ'ଣ କ'ଣ କ୍ୱେଶ୍ଚନ୍ ଅଛି।
ଦେଖ କ'ଣ ଅଛି, 1 ନମ୍ବରରେ କ'ଣ ଅଛି? Mother is like an angel. ମା ଜଣେ ପରୀ ଭଳି ବା ସ୍ୱର୍ଗର ଦେବତା ଭଳି, ଦେବଦୂତ ଭଳି। What angel likes quality does she have? ସେ କ'ଣ କ'ଣ ଦେଖିଲେ ଏଞ୍ଜେଲର, ମାନେ ସ୍ୱର୍ଗର ସେ ଯେଉଁ ଦେବଦୂତ, ତାଙ୍କଠାରେ ସେ କ'ଣ କ'ଣ କ୍ୱାଲିଟି ଦେଖିଲେ, କ'ଣ କ'ଣ ଗୁଣ ଦେଖିଲେ କବି, କ'ଣ କ'ଣ ଦେଖିଥିଲେ ନା mother like an angel has କ'ଣ କ'ଣ ଥିଲା? Kindness, tenderness and everlasting love. ଆମେ ଯେଗୁଡ଼ିକ ପଢ଼ି ପଢ଼ି ଆଇଲେ, ଫାର୍ଷ୍ଟ ଷ୍ଟାଞ୍ଜାରେ ପଢ଼ିଛେ ଏଗୁଡ଼ିକ। ତାପରେ 2 ନମ୍ବର ଦେଖ କ'ଣ ଅଛି। ଦେଖ, ଏବେ ଆମେ 2 ନମ୍ବର ଦେଖିବା କ'ଣ ଅଛି। Which of the following sentence is not true of the mother? ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଚାରିଟା ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସ ଭିତରୁ କେଇଟା ଠିକ୍ ନୁହେଁ, ମାନେ ଭୁଲ କେଇଟା ଦେଖିବା। ଆଇରେ କ'ଣ ଅଛି ନା she looks after me. ସେ ମଦର ଯତ୍ନ ନିଅନ୍ତି, ଯତ୍ନ ତ ନିଅନ୍ତି ସେ, ତେଣୁ ଏଇଟା ଠିକ୍ ଅଛି। She always quarrel with me. ସେ ସଦାବେଳେ ମୋ ସହିତ କଳି କରନ୍ତି, ଏଇଟା ନୁହେଁ। ଆଉ କ'ଣ ଦେଖିବା, ତଳକୁ ଅଛି। She teaches me right from wrong. ସେ ମୋତେ ଭୁଲରୁ ଠିକ୍ ଶିଖେଇଥାନ୍ତି। She stands by me in my troubles. ସେ ମୋର ସମସ୍ୟା ଦିନ ଗୁଡ଼ିକରେ ମୋ ପାଖରେ ଛିଡ଼ା ହୁଅନ୍ତି। ଏଗୁଡ଼ିକ ତାହେଲେ ସବୁଟା ଠିକ୍ ଅଛି। ଫାର୍ଷ୍ଟଟା ମଧ୍ୟ ଠିକ୍ ଅଛି, ଥାର୍ଡ଼ ଠିକ୍ ଅଛି, ଫୋର୍ଥ ଠିକ୍ ଅଛି। ତାହେଲେ ଭୁଲ କେଇଟା ହେଲା? ଟୁ ଆଇଟା। ତେଣୁ ଟୁ ଆଇଟାକୁ ଠିକ୍ ଚିହ୍ନ ଦିଆହେଇଛି, ଦେଖିପାରୁଛ। ଏବେ ଆମେ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What does the child see when it thinks of mother? ସିଏ ମାଆଙ୍କ ବିଷୟରେ ଯେତେବେଳେ ଭାବେ, ପିଲାଟି କ'ଣ ଦେଖେ? ଆମେ ଜାଣିଥିଲେ କ'ଣ ଦେଖିଥିଲା ସେ? ମାଆଙ୍କର ହସ ହସ ମୁହଁ ଦେଖୁଥିଲା ନା? ଦେଖ, ଲେଖା ହେଇଛି କ'ଣ, ଉତ୍ତରରେ ଲେଖିଛି ମୁଁ। The child sees her mother's smiling face when it thinks of her mother. ପିଲାଟି ଯେତେବେଳେ ବା ତାର ମାଆଙ୍କ କଥା ଭାବୁଥିଲା, ସେତେବେଳେ ସେ ମାଆଙ୍କର ହସ ହସ ମୁହଁ ଦେଖିପାରୁଥିଲା। 4 ନମ୍ବର କ'ଣ ଅଛି ଦେଖିବା। Which line in the stanza 4 said that mother has given to the child? 4 number କେଉଁ ଧାଡ଼ିଟି କହିଛି ଯେ ମା ତାକୁ ଜନ୍ମ ଦେଇଛନ୍ତି ବୋଲି? କେଉଁ ଧାଡ଼ିଟା କହିଛି ଦେଖ। The first line of the fourth stanza says that the mother has given birth to the child. 4 number ଷ୍ଟାଞ୍ଜାରେ ପ୍ରଥମ ଧାଡ଼ିଟା କହିଛି ଯେ ମା ତାଙ୍କୁ ଜନ୍ମ ଦେଇଛନ୍ତି ବୋଲି କହିଛନ୍ତି। ଆମେ ଦେଖିନେବା ଠିକ୍ଠାକ୍ ଅଛି କି ନାହିଁ ଆମର ପ୍ରଶ୍ନ ଉତ୍ତର ସହିତ ଆମ ବହିରେ ଯେଉଁ ଅଛି। ଏବେ ଯିବା ଚାଲ। ଏଇ ଦେଖ, ପ୍ରଥମ ଧାଡ଼ିଟା ଅଛି ନା ନାହିଁ ଏଇଠି? I thank you, Mom, for bearing me. 4 number Stanza, ଏଇଟା ହେଉଛି 4 ନମ୍ବର ଷ୍ଟାଞ୍ଜା। 4 ନମ୍ବର ଷ୍ଟାଞ୍ଜାର ପ୍ରଥମ ଧାଡ଼ି ଅଛି ନା ନାହିଁ? 5 ନମ୍ବର ଦେଖିବା। What is the child now? ବର୍ତ୍ତମାନ ପିଲାଟି କ'ଣ? Who has helped it to be so great? କିଏ ତାକୁ ଏତେ ପର୍ଯ୍ୟନ୍ତ ଯେଉଁ ତାର ସଫଳତାରେ କିଏ ତାକୁ ସାହାଯ୍ୟ କରିଥିଲେ? The child is a poet now. ବର୍ତ୍ତମାନ ସେ ଚାଇଲ୍ଡଟି ଜଣେ କବି। Her mother helped her to be so great. ତାର ମା ଏଇସବୁ କାର୍ଯ୍ୟରେ ତାକୁ ସଫଳତାରେ ତାଙ୍କର ସାହାଯ୍ୟ କରିଥିଲେ। ତେବେ ପିଲାମାନେ, ଏଇଠି ଆମର ମମ୍ କବିତାଟି ମଧ୍ୟ ସରିଗଲା। ଏହାପରେ ଆମେ ନେକ୍ସଟ ବିଷୟ ପଢ଼ିବା ଅନ୍ୟ ଗୋଟିଏ କ୍ଲାସ୍ରେ। ତୁମମାନଙ୍କୁ ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ।
ପିଲାମାନେ, ତୁମମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିନେଇଥିବ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ତୁମେମାନେ ପ୍ରଥମେ ପାଇପାରିବ। ଜୟ ହିନ୍ଦ।